ତାହେଲେ ନବୀନ ବାବୁ କେମିତି ଅଛନ୍ତି, କ'ଣ ଅଛନ୍ତି ବୁଝିବାକୁ ଆସିଲେନି। ଆପଣ ନବୀନ ନିବାସ ଆସିଲେଣି, ଆମେ ଆପଣଙ୍କୁ ଫେସିଲିଟେଟ୍ କରିଥାନ୍ତୁ, ମୁଁ ନିଜେ ଛିଡ଼ା ହେଇଥାନ୍ତି ସେଠି। ସମସ୍ତଙ୍କୁ ଆଲାଉଡ଼ ଏକ୍ସେପ୍ଟ ଶ୍ରୀ ଜୟନାରାୟଣ ମିଶ୍ର। ଯେଉଁ ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି ଓଡ଼ିଶା ମାଟିକୁ ଯେ ଏଇଟା ଅଖଣ୍ଡ ଓଡ଼ିଶା, ଆଉ ବନ୍ଦେ ଉତ୍କଳ ଜନନୀ ନିଜେ ଗାଇକି ତାପରେ କ୍ଷମା ନାଁ ମାଗିଛନ୍ତି, ସେଭଳିଆ ବ୍ୟକ୍ତିକୁ କାହା ଘରେ ତ ପୁରେଇ ଦିଆଯିବ ନାହିଁ। ମୁଁ ଜାଣିନଥିଲି ସେ ଏତେ ବ୍ୟସ୍ତ, ବିଜେଡ଼ି ନେତାଙ୍କ ପାଇଁ ବିଜେପି ବହୁତ ବ୍ୟସ୍ତ ଜଣାପଡ଼ୁଛନ୍ତି। ଆଉ ଏତେ ଆପଣଙ୍କର ଯଦି ବ୍ୟସ୍ତତା ଥିଲା, ତାହେଲେ ନବୀନ ବାବୁ କେମିତି ଅଛନ୍ତି, କ'ଣ ଅଛନ୍ତି ବୁଝିବାକୁ ଆସିଲେନି। ଆପଣ ନବୀନ ନିବାସ ଆସିଲେଣି, ଆମେ ଆପଣଙ୍କୁ ଫେସିଲିଟେଟ୍ କରିଥାନ୍ତୁ, ମୁଁ ନିଜେ ଛିଡ଼ା ହେଇଥାନ୍ତି ସେଠି, ଆପଣଙ୍କୁ ଇନଭିଟେସନ୍ ନେଇକି ଛାଡ଼ିକି ଆସିଥାନ୍ତୁ। ସମସ୍ତଙ୍କୁ ଆଲାଉଡ଼ ଏକ୍ସେପ୍ଟ ଶ୍ରୀ ଜୟନାରାୟଣ ମିଶ୍ର। ଯେଉଁ ପର୍ଯ୍ୟନ୍ତ କ୍ଷମା ମାଗିନାହାନ୍ତି ଓଡ଼ିଶା ମାଟିକୁ ଯେ ଏଇଟା ଅଖଣ୍ଡ ଓଡ଼ିଶା, ଆଉ ବନ୍ଦେ ଉତ୍କଳ ଜନନୀ ନିଜେ ଗାଇକି ତାପରେ କ୍ଷମା ନାଁ ମାଗିଛନ୍ତି, ସେଭଳିଆ ବ୍ୟକ୍ତିକୁ କାହା ଘରେ ତ ପୁରେଇ ଦିଆଯିବ ନାହିଁ। ତ ସେ ନବୀନ ନିବାସରେ ସେଭଳିଆ ବ୍ୟକ୍ତିକୁ ତ ଆମେ ପୁରେଇ ଦେବୁନି। ଆଉ ଯିଏ ଚାହୁଁଛନ୍ତି ଆସୁନାହାନ୍ତି, ଏବେ ବି ଆସିପାରିବେ। ଯେବେ ତାଙ୍କୁ ଡକ୍ଟର ହିସାବରେ ଡକ୍ଟର ଯେତେବେଳେ କ୍ଲିୟରେନ୍ସ ଦେଇଦେବେ ଯେ ଆପଣ ସମସ୍ତଙ୍କୁ ଦେଖା ହେଇପାରିବେ, କେତେ ସମୟ ଦେଖା ହେବେ, କ'ଣ କରିବେ, ଆମେ ଡକ୍ଟରଙ୍କ ନିର୍ଦ୍ଦେଶ ଆଉ ତାଙ୍କ ଡିରେକ୍ସନରେ ଯିବା। ଆଉ ଖାଲି ଏତିକି, ଓଡ଼ିଆ ସୋସାଇଟିକୁ ଆପଣମାନେ ବୁଝିପାରୁଛନ୍ତି ନ ବୁଝିପାରୁଛନ୍ତି ମୁଁ କହିପାରିବିନି, କିନ୍ତୁ ଯେତେବେଳେ ଏତେ highly qualified doctors, technical persons ମାନେ ଅଛନ୍ତି, ବହୁତ ମନ ଦୁଃଖ କରିଛନ୍ତି। ଏ ଯେଉଁ ଏତେ ପ୍ରମୁଖ ବ୍ୟକ୍ତିଙ୍କର ଚିକିତ୍ସା ଉପରେ ସେ ଧ୍ୟାନ ଦେବାକୁ ବହୁତ ଚାହୁଁଥିଲେ। ଖାଲି ବିରୋଧ ମାନେ ସରକାରୀ ଦଳ ଯାହା ତ ସେମାନେ ଡ୍ରାମା କଲେ, ପେପରରେ ବାହାରିଲା, ନ୍ୟୁଜ୍ରେ ବାହାରିଲା, ଯାହା ତ ସେ ଡ୍ରାମା କଲେ ଡିଷ୍ଟର୍ବ କରିବାକୁ, ମାଇଣ୍ଡକୁ ଡିଷ୍ଟର୍ବ କରିବାକୁ, ଖାଲି ପେସେଣ୍ଟଙ୍କର ନୁହଁ ଡକ୍ଟରଙ୍କର ବି, ତାଙ୍କୁ ଗୋଟେ ଅନ୍ନେସେସରି ପ୍ରେସରରେ ଆଣିବାକୁ ଚେଷ୍ଟା କଲେ, ଡାଇଭର୍ଟ କଲେ, ସେ କନସେନ୍ଟ୍ରେଟ୍ କରିବାକୁ ଚାହୁଁଥିଲେ, ସେଇଟା ସେ ବିଲକୁଲ ତାଙ୍କୁ ବହୁତ ମାନେ ସେମାନେ ଦୁଃଖିତ ସେ ବ୍ୟବହାରରୁ। ଆମର ବି, ଆମ ଦଳର ବି ସମସ୍ତେ ବହୁତ ଭଲ ପାଉଛନ୍ତି, ବ୍ୟସ୍ତ ହେଇଯାଉଛନ୍ତି, ଇମ୍ପେସେଣ୍ଟ ହେଇଗଲେ ଆମେ, ଆମର ବହୁତ ଗୁଡ଼ିଏ ନେତା ଇମ୍ପେସେଣ୍ଟ ହେଇଗଲେ, ଆମକୁ ଟିକେ ଦେଖାହେବୁ କ'ଣ ହେଲା କ'ଣ ହେଲା, ଯେଉଁ ଇମ୍ପେସେନ୍ସରେ ଆମେ ଡକ୍ଟରମାନଙ୍କର ଇନଷ୍ଟ୍ରକ୍ସନ୍, ଡକ୍ଟରମାନଙ୍କର କଥାଟି ବୁଝିପାରିଲେନି, ସେଇଟା ବି ଆମର ଗୋଟେ ବିରାଟ ଭୁଲ। ସେଇ ସମୟରେ କ୍ରାଉଡ଼ ମ୍ୟାନେଜମେଣ୍ଟରେ ଆମର ବରିଷ୍ଠ ନେତାଙ୍କ ଭିତରେ ଟିକେ ମିସ୍କମ୍ୟୁନିକେସନ୍ ବି ହେଇଗଲା। ସୋ ସେସବୁ ଜିନିଷକୁ ନେଇକି ମୁଁ ଭାବୁଛି ଆମେ ସମସ୍ତେ ଟିକେ ଇମେଚ୍ୟୁର୍ ହେଇଗଲେ। ମୁଁ ଭାବୁଛି ହେଇଥାଇପାରେ ଆପଣମାନେ ଟ୍ରୋଲ୍ ୱିଙ୍ଗ ମୋତେ ବହୁତ କିଛି କହିଦେବେ, I don't care. ମୋର ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ। ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଆମ ଡକ୍ଟରମାନେ ଯେବେ ବି କାହାର ଚିକିତ୍ସା କରୁଛନ୍ତି ଓଡ଼ିଶା ମାଟିରେ, ଓଡ଼ିଆ ଡକ୍ଟରମାନେ, ତାଙ୍କୁ ସମ୍ପୂର୍ଣ୍ଣ ଆଜାଦି ମିଳୁ, ସେ ତାଙ୍କର ଯେମିତି ପ୍ରୋସିଜର୍ ଅଛି ପ୍ରୋସିଜର୍ରେ କାମ କରନ୍ତୁ, ତାଙ୍କ କଥା ଆମେ ସବୁ ମାନିବା, ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଆପ୍ରିସିଏଟ୍ କରିବା। ଏତେ ବଢ଼ିଆ ଭାବେ ରିକଭର୍ କରିଛନ୍ତି ଆମ ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ, ଆସିଛନ୍ତି ପୁଣି ନବୀନ ନିବାସକୁ ଫେରିକି ଆସିଲେ, ଆଠୁ ଶୁଭ ଖବର ଆଉ କ'ଣ ଅଛି? ତ ଧନ୍ୟବାଦ ଦେବା ସେ ଏଣ୍ଟାୟାର ହସ୍ପିଟାଲର ମ୍ୟାନେଜମେଣ୍ଟକୁ। ଆଉ ଆମେ ଇଣ୍ଟ୍ରୋସ୍ପେକ୍ଟ କରିବା ଆଜ୍ ଏ ସୋସାଇଟି, ରାଜନୀତି ଦଳ ହିସାବରେ ବି ଗୋଟେ ପ୍ରମୁଖ ବ୍ୟକ୍ତି ଆମର ଗୋଟେ ଗୁରୁଜନ ହସ୍ପିଟାଲ ବେଡ଼୍ରେ ଅଛନ୍ତି, ଆମେ କେମିତି ପ୍ରହର୍ଷଣ କଲେ ହସ୍ପିଟାଲ ବାହାରେ, ଗେଟ୍ ବାହାରେ କ'ଣ ଡ୍ରାମା କଲେ, କେମିତି ରାଜନୀତି କରିବାକୁ ଚେଷ୍ଟା କଲେ, ତାଙ୍କ ଦେଖରେଖ ପାଖରେ ତାଙ୍କ ଆଖପାଖ ଲୋକଙ୍କୁ କେମିତି ବଦନାମ କରିବାକୁ ଚେଷ୍ଟା କଲେ, ତାଙ୍କ ପରିବାରକୁ ବଦନାମ କରିବାକୁ ଚେଷ୍ଟା କଲେ। ଆଜି ଏ ସମାଜକୁ ପଳେଇ ଆସିছে ଯେ ଆଜି ଏତେ ବଦନାମ କରିଛେ ଯେ ତାଙ୍କ ପରିବାର ଛୁଆମାନଙ୍କୁ ବି କେହି ଛାଡ଼ି ନାହାନ୍ତି, ଯେ ଦୁଇଟା ଛୁଆ ତାଙ୍କର ବି ଆଜି ଆସିକି ବାହାରେ ପଢ଼ିବାକୁ ପଡ଼ୁଛନ୍ତି। ସେ ଓଡ଼ିଶାରେ ପଢ଼ିବାକୁ ଚାହୁଁଥିଲେ କିନ୍ତୁ ପଢ଼ିପାରିଲେନି, ଓଡ଼ିଶା ଛାଡ଼ିବାକୁ ପଡ଼ିଲା। ଆମେ ସେ ସ୍ତରକୁ ପଳେଇଛେ। ଏଇ ସ୍ତର କିଏ କରେଇଛି? ସେ ସରକାରୀ ଦଳ। ତ ମୁଁ ଭାବୁଛି ଆମକୁ ଇଣ୍ଟ୍ରୋସ୍ପେକ୍ସନ୍ ବହୁତ ଅଧିକା ଦରକାର। ଆଉ ଏଭଳି ଦଳଠୁ ମୁଁ ଆଶା ବି କରୁନି ଯେ ସେ ଇଣ୍ଟ୍ରୋସ୍ପେକ୍ଟ କରିବେ, କାହିଁକିନା ହିପୋକ୍ରେଟିକ୍ ଦଳ ଇଏ। ତ ସମସ୍ତଙ୍କୁ ଏ ଶୁଭ ଖବର ମୁଁ କାଲି କହିଥିଲି, ଶ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି, ଇଚ୍ଛା କରୁଛନ୍ତି ଘରକୁ ଫେରିବାକୁ, କେଉଁ ସମୟରେ ଫେରିବେ ସେଇଟା ଡିସିସନ୍ ନିଆହେବ। ଡିସିସନ୍ ନେଲା ବେଳକୁ ରାତି 10ଟା ହେଲା। ଆଉ ଶ୍ରୀ ନବୀନ ପଟ୍ଟନାୟକ ଖୁସି ଖୁସି ଖାଲି ଏତେ ସ୍ମାଇଲ୍ କରିଛନ୍ତି, ଏତେ କଥା ହେଇଛନ୍ତି ସମସ୍ତଙ୍କ ସାଥିରେ, ଯେତେକ ଷ୍ଟାଫ୍ ଥିଲେ ତାଙ୍କ ସାଥିରେ ଇଣ୍ଟରାକ୍ଟ କରି ଫଟୋ ନେଇ ଖୁସିରେ ଫୁଲ ତାଙ୍କୁ ଦେଲେ ଷ୍ଟାଫ୍ ମାନେ, ସେ ପୁଣି ରିଟର୍ଣ୍ଣରେ ଆଉ ଥରେ ଫୁଲ ଦେଲେ, ବଢ଼ିଆ ଭାବେ ବସିଲେ, ଆମମାନଙ୍କୁ ଆଶୀର୍ବାଦ ଦେଲେ, ବହୁତ ଖୁସିରେ ଆସିଲେ, ଇଣ୍ଟରାକ୍ଟ କଲେ। ଆମେ ଭାବିନଥିଲୁ ସେ ସେଇ ସମୟରେ ଇଣ୍ଟରାକ୍ଟ କରିବେ, ଜଷ୍ଟ ହସ୍ପିଟାଲ ବାହାରୁଛନ୍ତି ଜଣେ ମିଡ଼ିଆକୁ ଇଣ୍ଟରାକ୍ଟ କରିବ କି? ଆମେ ଭାବିଥିଲୁ କରିବେନି, ସେ ନିଜେ ରହିଲେ, ଇଣ୍ଟରାକ୍ଟ କଲେ ଖୁସିରେ, ବହୁତ ବଢ଼ିଆ, ବହୁତ ଆଉ ମାନେ ଗୋଟେ ଏନ୍ଥୁରେ ଫେରିଛନ୍ତି ଘରକୁ। ଆମେ ଆଶା କରୁଛୁ ତାଙ୍କୁ ଏଇଭଳି ଆଜୀବନ ସେ ଆମ ସାଥିରେ ରୁହନ୍ତୁ, ମାନେ ଆଜୀବନ କ'ଣ ସବୁବେଳେ ପାଇଁ ଆମ ସାଥିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ଅଭିନନ୍ଦନ, ଶ୍ରୀ ନବୀନ ପଟ୍ଟନାୟକ is back.
ଯେଉଁମାନେ ଚାହିଁବେ ନବୀନ ଦେଖା କରିବାକୁ ଯିବା ପାଇଁ?
ଆସନ୍ତୁ, ମୋ ପାଖକୁ ଆସୁନାହାନ୍ତି, ମୋ ହାତରେ ଯାହା ବି ଅଛି ମୁଁ କରିକି କଥା ହେଇକି, ଆଉ ଯେଉଁମାନେ ତାଙ୍କ ସ୍କେଡ୍ୟୁଲ୍ ବନଉଛନ୍ତି, କାହିଁକିନା ଡକ୍ଟର୍ସ ଅଛନ୍ତି ସେ ଟିମ୍ରେ, ସେ ଡକ୍ଟର୍ସ କେବେ କହିବେ ଯେ କେତେ ଦେଖା ହେଇପାରିବେ, କ'ଣ ହେଇପାରିବେ। ଏତେ ବ୍ୟାକୁଳ ଯଦି ଭାରତୀୟ ଯାତ୍ରା ପାର୍ଟି, ଆସୁନାହାନ୍ତି ଦେଖା ହେବେ, କିନ୍ତୁ ଏକ୍ସେପ୍ଟ ଗୋଟିଏ ବ୍ୟକ୍ତି, ସେ ଯେଉଁ ବ୍ୟକ୍ତିଙ୍କ ନାଁ ମୁଁ ବାରମ୍ବାର ନେବିନି, ଯିଏ ଆମର ଓଡ଼ିଶାକୁ ମାନିବାକୁ ରାଜି ନାହାନ୍ତି ଆଉ ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ କରୁଛନ୍ତି, ସେଇ ବ୍ୟକ୍ତିକୁ ଛାଡ଼ିକି ଆଉ ଯିଏ ଚାହିଁବେ ଆସୁନାହାନ୍ତି, ଆମେ ନେଇକି ଯିବୁ।